ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ତ ଆଜି ଆମେ ଓଡ଼ିଆ ଗ୍ରାମାର ଅଳଙ୍କାର କିଛି କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା, ଯାହା ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। Question number 1। Question number 1। Question number 1, କିଏ ବାକ୍ୟର ଶୋଭା ବୃଦ୍ଧି କରେ? ଅପସନ୍ ଦେଲା ଅଳଙ୍କାର, ଛନ୍ଦ, ଛାନ୍ଦ, ପଦ। କ୍ୱେଶ୍ଚନ୍ ନମ୍ବର 1, ସଠିକ୍ ଆନ୍ସର୍ କ'ଣ ହେଇଯିବ? କିଏ ବାକ୍ୟର ଶୋଭା ବୃଦ୍ଧି କରେ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଳଙ୍କାର ବାକ୍ୟର ଶୋଭା ବୃଦ୍ଧି କରିଥାଏ। କ୍ୱେଶ୍ଚନ୍ ନମ୍ବର 2 ହେଉଛି, ଅଳଙ୍କାରର ଅନ୍ୟ ନାମ କ'ଣ ଅଟେ? ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ତତ୍ତ୍ୱ, ରମଣୀୟ, ସୁନ୍ଦର। କ୍ୱେଶ୍ଚନ୍ ନମ୍ବର 2, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସୌନ୍ଦର୍ଯ୍ୟ ତତ୍ତ୍ୱ ଅଳଙ୍କାର ଅନ୍ୟ ନାମ ଅଟେ। କ୍ୱେଶ୍ଚନ୍ ନମ୍ବର 3, ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଦେଲା ଛନ୍ଦ, ଛାନ୍ଦ, ଯତିପାତ, ଅଳଙ୍କାର। କ୍ୱେଶ୍ଚନ୍ ନମ୍ବର 3, ସଠିକ୍ ଆନ୍ସର୍ କ'ଣ ହେଇଯିବ? ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ତାହାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 3, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅଳଙ୍କାର। କ୍ୱେଶ୍ଚନ୍ ନମ୍ବର 4, ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4, 3, 2, 5। କ୍ୱେଶ୍ଚନ୍ ନମ୍ବର 4, ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 2 ଭାଗରେ। କ୍ୱେଶ୍ଚନ୍ ନମ୍ବର 5, ଶବ୍ଦାଳଙ୍କାର ଦ୍ୱାରା କ'ଣ ସରସ ଓ ସୁନ୍ଦର ହୋଇଥାଏ? ଅପସନ୍ ଦେଲା ଶବ୍ଦ, ଅର୍ଥ, ପାଦ, ପଙ୍କ୍ତି। କ୍ୱେଶ୍ଚନ୍ ନମ୍ବର 5, ସଠିକ୍ ଆନ୍ସର୍ କ'ଣ ହେଇଯିବ? କମେଣ୍ଟ କରନ୍ତୁ। ଶବ୍ଦାଳଙ୍କାର ଦ୍ୱାରା କ'ଣ ସରସ ସୁନ୍ଦର ହୋଇଥାଏ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶବ୍ଦ। କ୍ୱେଶ୍ଚନ୍ ନମ୍ବର 6, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କ'ଣ କୁହାଯାଏ? ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଅଳଙ୍କାର, ଛନ୍ଦ। କ୍ୱେଶ୍ଚନ୍ ନମ୍ବର 6, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅର୍ଥାଳଙ୍କାର। କ୍ୱେଶ୍ଚନ୍ ନମ୍ବର 7, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯିବ? ଯମକ, ଶ୍ଳେଷ, ଅନୁପ୍ରାସ, ଉପମା। କ୍ୱେଶ୍ଚନ୍ ନମ୍ବର 7, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯିବ? ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 7, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅନୁପ୍ରାସ। କ୍ୱେଶ୍ଚନ୍ ନମ୍ବର 8, ଅନୁପ୍ରାସ ଅଳଙ୍କାରରେ କେଉଁ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୁଏ? ଅପସନ୍ ଦେଲା ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ। ଅନୁପ୍ରାସ ଅଳଙ୍କାରରେ କେଉଁ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୁଏ? କ୍ୱେଶ୍ଚନ୍ ନମ୍ବର 8, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବ୍ୟଞ୍ଜନ ବର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 9, କେଉଁ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି କରି ଯମକ ଅଳଙ୍କାର ହୁଏ? ଅପସନ୍ ଦେଲା ସମାର୍ଥବୋଧକ, ବିପରୀତାର୍ଥବୋଧକ, ଭିନ୍ନାର୍ଥବୋଧକ, ଯୁଗ୍ମ। କ୍ୱେଶ୍ଚନ୍ ନମ୍ବର 9, ସଠିକ୍ ଆନ୍ସର କ'ଣ ହେଇଯିବ? ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଭିନ୍ନାର୍ଥବୋଧକ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, ଶବ୍ଦ ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଦେଲା 3, 6, 5, 2। ସଠିକ୍ ଆନ୍ସର କ'ଣ ହେଇଯିବ? ଶବ୍ଦ ଅଳଙ୍କାର କେତେ ପ୍ରକାରର? କ୍ୱେଶ୍ଚନ୍ ନମ୍ବର 10, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 3 ପ୍ରକାରର। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍ କରି ଚାଲନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ତାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଦେଲା ଯମକ, ଶ୍ଳେଷ, ଅନୁପ୍ରାସ, ଅଳଙ୍କାର। କ୍ୱେଶ୍ଚନ୍ ନମ୍ବର 11, ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ତାକୁ କେଉଁ ଅଳଙ୍କାର କୁହାଯାଏ? କ୍ୱେଶ୍ଚନ୍ ନମ୍ବର 11, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଶ୍ଳେଷ। କ୍ୱେଶ୍ଚନ୍ ନମ୍ବର 12, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାହାକୁ କେଉଁ ପଦ କୁହାଯିବ? ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାହାକୁ କେଉଁ ପ୍ରକାର ପଦ କୁହାଯାଏ? ଅପସନ୍ ଦେଲା ଶ୍ଳେଷ, ଯତିପାତ, ଶ୍ଳିଷ୍ଟ, କ। କ୍ୱେଶ୍ଚନ୍ ନମ୍ବର 12, ସଠିକ୍ ଆନ୍ସର କ'ଣ ହେଇଯିବ? ଶ୍ଳିଷ୍ଟ। ସଠିକ୍ ଆନ୍ସର ଅପସନ୍ ନମ୍ବର ସି, ଶ୍ଳିଷ୍ଟ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 କହୁଛି ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ ବା ଶ୍ଳେଷ ଅଳଙ୍କାର କେତେ ପ୍ରକାରର? 2, 3, 4, 5। କ୍ୱେଶ୍ଚନ୍ ନମ୍ବର 13, ସଠିକ୍ ଆନ୍ସର କ'ଣ ହେଇଯିବ? ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 3 ପ୍ରକାରର। କ୍ୱେଶ୍ଚନ୍ ନମ୍ବର 14, ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଗଲେ ତାହା କେଉଁ ପ୍ରକାର ଶ୍ଳେଷ ଅଳଙ୍କାର ଅଟେ? କ'ଣ କହୁଛି? ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଗଲେ ତାହା କେଉଁ ପ୍ରକାର ଶ୍ଳେଷ ଅଳଙ୍କାର ଅଟେ? ଅପସନ୍ ଦେଲା ଭଙ୍ଗାଭଙ୍ଗ, ସଭଙ୍ଗ, ଅଭଙ୍ଗ, ସଭଙ୍ଗାଭଙ୍ଗ। କ୍ୱେଶ୍ଚନ୍ ନମ୍ବର 14, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଅଭଙ୍ଗ। କହିଛି ପରା ଶବ୍ଦକୁ ନ ଭାଙ୍ଗି, ଯଦି ନ ଭାଙ୍ଗିବା ଆମେ ତାହେଲେ ହେଇଯିବ କ'ଣ? ଅଭଙ୍ଗ। କ୍ୱେଶ୍ଚନ୍ ନମ୍ବର 15, କେଉଁଠାରେ ସଭଙ୍ଗାଭଙ୍ଗ ଶ୍ଳେଷ ହୁଏ? ଅପସନ୍ ଦେଲା ଅଭଙ୍ଗ, ଅଭଙ୍ଗ ସଭଙ୍ଗ, ଭଙ୍ଗାଭଙ୍ଗ, ସଭଙ୍ଗ ଭଙ୍ଗ। କ୍ୱେଶ୍ଚନ୍ ନମ୍ବର 15, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅଭଙ୍ଗ ସଭଙ୍ଗ। କ୍ୱେଶ୍ଚନ୍ ନମ୍ବର 16, ଯାହାକୁ ତୁଳନା କରାଯାଇଥାଏ ତାହାକୁ କ'ଣ କୁହାଯାଇଥାଏ? ଉପମେୟ, ଉପମା, ଉପମାନ, ଉପମାବାଚକ। ଏଇ କ୍ୱେଶ୍ଚନ୍ ଆନ୍ସରଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ଯାହାକୁ ତୁଳନା କରାଯାଇଥାଏ ତାହାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 16, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଉପମେୟ। ଯାହାକୁ ତୁଳନା କରାଯାଇଥାଏ, ଯାହା ସହିତ ତୁଳନା କରାଗଲେ ପଚରାଗଲେ ତାହା ହେଇଯିବ ଉପମାନ।
କ୍ୱେଶ୍ଚନ୍ ନମ୍ବର 17, ଉପମାବାଚକ ଶବ୍ଦଟି ଚିହ୍ନାଅ। ଚିବା, ବା, ସିନା, ଯଥା। ଆଙ୍କ ଭିତରୁ କୋଉଟା ଉପମାବାଚକ ଶବ୍ଦ ଅଟେ? କ୍ୱେଶ୍ଚନ୍ ନମ୍ବର 17, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯଥା। ଯଥା ଗୋଟିଏ ଉପମାବାଚକ ଶବ୍ଦ ଅଟେ। କ୍ୱେଶ୍ଚନ୍ ନମ୍ବର 18, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ସାଧାରଣ ଧର୍ମ କେଉଁଟା ଚିହ୍ନାଅ? ନୀଳ ସମୁଦ୍ର, ଭାସଇ ବୋଇତ, ସାଧାରଣ ଧର୍ମ କୋଉଟା? କ୍ୱେଶ୍ଚନ୍ ନମ୍ବର 18ର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଭାସଇ। ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ସାଧାରଣ ଧର୍ମ ହେଉଛି ଭାସଇ। କ୍ୱେଶ୍ଚନ୍ ନମ୍ବର 19, ମୁଖ ଚନ୍ଦ୍ର ପରି, ଏଥିରେ ଉପମାନ କିଏ ଅଟେ? ଅପସନ୍ ଦେଲା ଚନ୍ଦ୍ର, ମୁଖ, ପରି, ଚନ୍ଦ୍ରମୁଖ। କ୍ୱେଶ୍ଚନ୍ ନମ୍ବର 19, ସଠିକ୍ ଆନ୍ସର କ'ଣ ହେଇଯିବ? Option number A, Chandra. Question number 20, ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଦେଲା ଉପମା, ରୂପକ, ଉତ୍ପ୍ରେକ୍ଷା, ଯମକ। କ୍ୱେଶ୍ଚନ୍ ନମ୍ବର 20, ସଠିକ୍ ଆନ୍ସର କ'ଣ ହେଇଯିବ? ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଉତ୍ପ୍ରେକ୍ଷା ଅଳଙ୍କାର ହୋଇଯାଇଥାଏ। ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାହେଲେ ତାହା ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21 ହେଉଛି ଅବା ଏହା କେଉଁ ଶବ୍ଦ ଅଟେ? ଅପସନ୍ ଦେଲା ଉତ୍ପ୍ରେକ୍ଷା ବାଚକ, ଉପମା ବାଚକ, ଉପମାନ, ଉପମେୟ। କ୍ୱେଶ୍ଚନ୍ ନମ୍ବର 21, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଉତ୍ପ୍ରେକ୍ଷା ବାଚକ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22 ହେଉଛି ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଅପସନ୍ ଦେଲା ରୂପକ, ଉପମା, ଉତ୍ପ୍ରେକ୍ଷା, ଯମକ। ସଠିକ୍ ଆନ୍ସର କ'ଣ ହେଇଯିବ? ଉପମେୟ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେଲେ ସେଠାରେ କେଉଁ ଅଳଙ୍କାର ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 22, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ରୂପକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23, କଳୁଷ ପଙ୍କେ ମୁହଁ କେଡ଼େ ମିଳନ, କେମନ୍ତେ ସରି ତୋର ହେବି ନୀଳନ ନଳିନ। ଏହି ପଦରେ କାହା କାହା ମଧ୍ୟରେ ଅଭେଦ କଳ୍ପନା କରାଯାଇଛି? ସେ କହୁଛି କଳୁଷ ପଙ୍କେ ମୁହେଁ ମୁହିଁ କେଡ଼େ ମିଳନ, ସରି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏହି ପଦରେ କାହା କାହା ମଧ୍ୟରେ ଅଭେଦ କଳ୍ପନା କରାଯାଇଛି? ଅପସନ୍ ଦେଲା ମଳିନ, ନଳିନୀ, କଳୁଷ ପଙ୍କ, କଳୁଷ କେମନ୍ତେ, ପଙ୍କ ମଳିନ। ଆରାମସେ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 23, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, କଳୁଷ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 25, 20, ସରି, 24, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି ଉଠେ କିବା ଐରାବତ। ଏଠାରେ ଉତ୍ପ୍ରେକ୍ଷା ବାଚକ ଶବ୍ଦଟି କେଉଁଟି ଚିହ୍ନାଅ? ଅପସନ୍ ଦେଲା ଶ୍ଵେତାଙ୍ଗ, ଉଠେ, କିବା, ଐରାବତ। ଏଠାରେ ଉତ୍ପ୍ରେକ୍ଷା ବାଚକ ଶବ୍ଦଟିକୁ ଚିହ୍ନାଅ। କ୍ୱେଶ୍ଚନ୍ ନମ୍ବର 24, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, କିବା। ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି ଉଠେ କିବା ଐରାବତ। ଏଠାରେ ଉତ୍ପ୍ରେକ୍ଷା ବାଚକ ହେଉଛି କିବା। ଆଜିର ଶେଷ କ୍ୱେଶ୍ଚନ୍, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ଉପମାନ କିଏ ଅଟେ? ଅପସନ୍ ଦେଲା ବୋଇତ, ଧଳା ମେଘ, ସୁନୀଳ ଅମ୍ବର, ସମୁଦ୍ର। କ୍ୱେଶ୍ଚନ୍ ନମ୍ବର 25, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆର ଉପମାନଟି କିଏ ଚିହ୍ନାଅ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବୋଇତ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ଉପମାନ ହେଉଛି ବୋଇତ। ତ ଫ୍ରେଣ୍ଡସ୍, ଆଜିର ଏଇ 25ଟା କ୍ୱେଶ୍ଚନକୁ ଆମେ ଆଲୋଚନା କଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍।